ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆମେ ବି ସମସ୍ତେ ଭଲ ଅଛୁ। ତ ଆମେ ଆସିକି ପାର୍କରେ ବୁଲୁଛୁ, କାହିଁକିନା ପିକୁନର ବାପା କହିଲେ କି ଆଜି ଲେଟ୍ କରିବେ, ତ ସେଥିପାଇଁ ପାର୍କ ବାହାରି ଆସିଲୁ। ପିକୁନକୁ ନା ଏଠି ଛୋଟ ଛୁଆମାନଙ୍କ ସହିତ ଖେଳିବାକୁ ଟିକେ ଭଲ ଲାଗୁଛି। ବହୁତ କମ୍ କମ୍ ଲୋକ ଆସୁଛନ୍ତି, କିନ୍ତୁ ଛୁଆ ନେଇକି ଆସୁଛନ୍ତି। ଯେଉଁମାନଙ୍କ ଘରେ ଛୁଆ ଅଛି, ଛୁଆ ତ ବୋରିଂ ହେଇଯାଉଛନ୍ତି, ତ ତାଙ୍କୁ ନେଇକି ଆସୁଛନ୍ତି। ମୁଁ ମାସ୍କ ଲଗେଇଥିଲି ନା, ସେଥିପାଇଁ ପୁରା ଧଉଁସ ହେଇଯାଉଛି। ବହୁତ ସମୟ ଏଠି ଆସିକି ଖେଳା ବୁଲା କଲୁଣି। ତ କ'ଣ କ'ଣ ଖେଳୁଛି ପିକୁନ, କାହା କାହା ସହିତ ଖେଳୁଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଫାଇନାଲି ପିକୁନକୁ ଗୋଟେ ସାଙ୍ଗ ମିଳିଗଲା। ସେ ତାର ଏଇଠି ତା ସହିତ ପୁରା ଏନ୍ଜୟ କରୁଛି। ଦୁଇ ଜଣ ପୁରା ଖେଳୁଛନ୍ତି ମିଶିକି। ବହୁତ ସମୟ ହେଲାଣି ଖେଳିଲେଣି ସେମାନେ ଦୁଇ ଜଣ। ତ ପିକୁନ ପାଇଁ ମୁଁ କିଛି ବି ଖେଳନା ନେଇକି ଆସିନଥିଲି, ଖାଲି ଗୋଟେ କାର୍ ନେଇକି ଆସିଥିଲି। ବଟ୍ ସେ କାର୍ ଛାଡ଼ି ଦେଇକି ଏଇ ଖେଳନା ପଛରେ ପଡ଼ିଯାଇଛି। ମାଗୁଛି ଖାଲି, ମୋତେ ଦେ ଦେ। ସିଏ ଆଉ ଛୋଟ ଛୁଆ କିଏ ଦବ କି କାହାକୁ? ତ ଏମିତି ତାଙ୍କର ଚଲେଇଛନ୍ତି ଦୁଇ ଜଣ। ଇଏ ତା ପଛେ ପଛେ ଗୋଡ଼ଉଛି, ସିଏ ଦୌଡ଼ୁଛି, ଏମିତି ଖେଳୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳାଉଛୁ। ସନ୍ଧ୍ୟା ହେଇଗଲାଣି, ବହୁତ ହି ସନ୍ଧ୍ୟା ହେଲାଣି, ପାଖାପାଖି 7:30 8ଟା ଖଣ୍ଡେ ହେଇଗଲାଣି। ତ ଦିନ ଦେଖିପାରୁଥିବେ କେତେ ଦିନ ଅଛି, କିନ୍ତୁ ସନ୍ଧ୍ୟା ତ ହେଇଗଲାଣି। ଲାଇଟ୍ ଗୁଡ଼ା ଦେଖନ୍ତୁ ଜଳେଇଲେଣି ସେମାନେ। ତ ଆମେ ଚାଲିଲୁ। ଏଇଠି ପିକୁନକୁ ନେବା ପାଇଁ ଟିକେ କଷ୍ଟ ହେଉଛି। ତା ଷ୍ଟ୍ରଲରଟା ଥିଲେ ମୋତେ ଟିକେ ସୁବିଧା ହୁଏ। ତା ଷ୍ଟ୍ରଲରଟା ନାହିଁ ନା, ଏଇ ଗାଡ଼ିଟାରେ ନେବା ପାଇଁ ଟିକେ କଷ୍ଟ। ଉଠାଣି ତ ମାନେ ଯଦି ଆସିଲା ବେଳକୁ ଗଡ଼ାଣିଆ ଥିଲା ତ ଠିକ୍ ଅଛି, ଗଲା ବେଳକୁ ଉଠାଣି ଅଛି ନା, ଟିକେ କଷ୍ଟ ହୁଏ। ତାପରେ ମାସ୍କ ପିନ୍ଧିକି ଚଲିଲା ବେଳକୁ ନା ବହୁତ କଷ୍ଟ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଘରେ ପହଞ୍ଚେ କଥା ହେବା। ଘରେ ଯାଇକି କ'ଣ କରୁଛି ଆଜି ଆପଣମାନଙ୍କ ସହ ସେୟାର କରିବି। Pikun, say bye, uncle auntie. Bye.
ପାର୍କରେ କିଛିଟା ଫଟୋ ତାର ମୁଁ ନେଇଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋତେ କିଛିଟା ଫଟୋ ତାର ଭଲ ଲାଗିଲା, କାହିଁକିନା ସେଇ ଟାଇମ୍ଟା ଯେଉଁ ଏମିତି ଟାଇମ୍ଟାରେ ଆମେ ଆସିଥିଲୁ, ଫଟୋ ଗୁଡ଼ା ବହୁତ ବଢ଼ିଆ କ୍ଲାରିଟି ଆସିଛି, ଭଲ ଲାଗୁଛି। ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଏ କୁକୁରଟା ସହିତ ଆପଣମାନଙ୍କୁ ପ୍ରଥମରୁ ଟିକେ ଟିକେ ଦେଖାଉଥିଲି ନା, ସେ ଖେଳୁଥିଲା ତା ସହିତ।
ପାର୍କ ତ ଯିବୁ କେତେ ମାନେ ସୁଖ କରିବା ପାଇଁ, ମାନେ ଟିକେ ବୁଲାବୁଲି କରିବା ପାଇଁ। ତଥାପି ମୁହଁ ଆପଣମାନେ ଦେଖିକି ଜାଣିପାରୁଥିବେ ମା ପୁଅଙ୍କର କେମିତି ରେଟ୍ ପଡ଼ିଛି। ମାନେ ବାହାରେ କେଉଁ ଲେବୁଲର ଗରମ ହେଉଛି, ପାଖାପାଖି ବହୁତ, ମାନେ ପାଖାପାଖି 50 ଡିଗ୍ରୀ ପାଖାପାଖି ସେଣ୍ଟିଗ୍ରେଡ଼ ଥିବ, ଏତେ ଗରମ। ତ ଆସିଲା ପରେ ହେଉଛି ସବୁଠୁ ବେଶୀ କଷ୍ଟ କାମ। ମାନେ ଏବେ ଆମେ ପୁରା ଡେଟଲରେ ଗାଧେଇଲା ଭଳିଆ ଟାଇପ୍ର। ମୁଁ ତାକୁ ଖାଲି ପୋଛିଦେବି। ମୁଁ କିନ୍ତୁ ଗାଧେଇ, ମୁଁ ପୁରା ମାନେ ବହୁତ ଝାଳ ହେଇଛି, ଟିକେ ଝାଳ ଶୁଖିଗଲା ପରେ ଗାଧେଇବି। କିନ୍ତୁ କୁଆଡ଼େ ଆମେ ଟଚ୍ ବି କରୁନା। ତ ମୁଁ ଆଗେ ତାକୁ ସଫା କରିଦିଏ। ଏଇଟା ହିଁ ସବୁଠୁ ବଡ଼ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ନାଇଁ ବାବା, ଭାରି କଷ୍ଟ। ଆଉ ଥରେ ସେକେଣ୍ଡ ଟାଇମ୍ ଗାଧୁ କରିବା। ଓକେ, ମୁଁ ତାକୁ ସଫାସଫି କରିଦିଏ। ସବୁବେଳେ ଯେତେବେଳେ ବି ମାର୍କେଟ ବି ଯାଉଛୁ ନା ଯୁଆଡ଼େ ବି ଯାଉଛୁ, ଆସି ଯେତେ ରାତିରେ ବି ଆସୁ, ଧର 12ଟା 1 ରାତିରେ, ସେଦିନ ଯେମିତି ଯାଇଥିଲୁ ବାର୍ଥଡେ ଦିନ, ରାତି ଆସିଲା ବେଳକୁ 2ଟା 2:30 ପାଖାପାଖି ହେଇଗଲା। ତ ଯେତେ ରାତି ହଉ ଆଇଲା ମାନେ ଏଇ କାମ ଆମର ଲାଗିବ। ଯୋଉମାନେ କହୁଛନ୍ତି ଆପଣଙ୍କ daily life, real daily life ଦେଖାନ୍ତୁ, ଏଇଟା ଆମ ରିଅଲ ଡେଲି ଲାଇଫ୍।
ବସେଇଦେବି ଆଉ ମୋର କାମ ସାରିବି। ତ ବାଏ। ମାମା କ'ଣ ଖାଉଛି ପିକୁନ? You want? ଏଟା ଖୋଲା ପାଟିରୁ ଦେବି ତାପରେ। ସେଇଟା ଖୋଲିବନି, ଏଇଟା ନବ। ଗାଧୁଆ ପାଧୁଆ ସାରି ଦେଇଛି। ଗାଧୁଆ ପାଧୁଆ ସାରିକି ଆସିଲା ପରେ ପିକୁନକୁ ଆପଣମାନେ ଦେଖିପାରୁଥିବେ ଖୋଲା ଦେହରେ ବସେଇଛି ମୁଁ, କାହିଁକିନା ଏତେ ଗରମ ହେଉଛି ନା, ପ୍ରବଳ ଗରମ ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଖାଇ ପିଇ ସାରୁ, ତାପରେ ତାକୁ ଡ୍ରେସ୍ ପିନ୍ଧେଇବି। ସେ ଖାଇକି ପିଇଲା ମାନେ ସେ ଏଇଗୁଡ଼ାକୁ ଓଦା କରିଦେବ ତା ଡ୍ରେସ୍ରେ କ୍ଷୀର ପକେଇକି। ତ ସେଥିପାଇଁ କେକ୍ ଦେଖିକି ହେଉଛି ତାକୁ କେକ୍ ବହୁତ। ତ ସେଇ ବାର୍ଥଡେ କେକ୍ ମୋର ଅଛି, ଧୀରେ ଧୀରେ ତାକୁ ଟିକେ ଟିକେ ଖାଉଛି, ବେଶୀ ଏକାଥରେ ଖାଇଦେବା କଥା ନୁହେଁ। ତାପରେ ଏଇଟା ବହୁତ ଦିନ ରହିବ, ସେମିତି ନାହିଁ ଯେ 2 ଦିନ 3 ଦିନରେ ଖରାପ ହେଇଯିବ। 15 ଦିନ ପାଖାପାଖି ରହିବ। ଆପଣ ଯଦି ଫ୍ରିଜ୍ରେ ରଖିଦେଉଛନ୍ତି, ଫ୍ରିଜ୍ରୁ ବାହାର କଲେ ଟିକେ ମାଇକ୍ରୋୱେଭ୍ ଟିକେ ଗରମ କରିଦେବେ 10 ସେକେଣ୍ଡ, ତାପରେ ଖାଇପାରିବେ ଆରାମସେ, ବହୁତ ଭଲ ରହିବ, ସଫ୍ଟ ବି ରହିବ। ତ ଗାଧେଇକି ଆଇଲା ପରେ ନ ଖାଇଲେ କିଛି ନା ଥଣ୍ଡା ଧରିବାର ବହୁତ ହି ଚାନ୍ସ। ତ ଗାଧେଇକି ଆଇଲା ମୁଁ ଯାହା ହେଲେ ଟିକେ ଖାଇବି, ବିସ୍କୁଟ୍ ହଉ, କେକ୍ ହଉ, କିଛି ବି, ମାନେ ଯାହା ବି ଟିକେ ନା ମୋ ପାଟିରେ ପଡ଼ିବ। ଖାଇସାରିଲା ପରେ ଲୁଗା ଶୁଖେଇବି। ଲୁଗା ମୁଁ ଗଲା ପୂର୍ବରୁ ପକେଇକି ଯାଇଥିଲି ୱାସିଂ ମେସିନ୍ରେ, ତ ହେଇଯାଇଛି, ସେଗୁଡ଼ା ଶୁଖେଇବାର ଅଛି। ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ରାତି 9ଟା କରିବେ କହିଲେ। ବାବା ଇଏ କ'ଣ ଖାଇଦିଅ ସୁନା ପିଲା, ଗୁଡ୍ ବେବି। ଆଉ ଖାଇବନି, ହେଇଗଲା, ତା ପେଟ ଫୁଲ ହେଇଗଲା। ଆଚ୍ଛା, କେକ୍ ଖାଇବ? କେକ୍ ୟମ୍। ଏଇଟା ୟମ୍, ସେଇଟା ୟମ୍ ନାହିଁ। ଓକେ ଫ୍ରେଣ୍ଡସ୍, ମୁଁ ଲୁଗା ଫୁଗା ଶୁଖେଇ ସାରେ, କ'ଣ ରୋଷେଇ କରୁଛି ଦେଖିବି ଆଜି ଆପଣମାନଙ୍କୁ।
ତ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ଆଜି ଗୋଟେ ସୋୟାବିନ୍ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ 3ଟା ଆଳୁ ନେଇଛି, 100 ଗ୍ରାମ ସୋୟାବିନ୍ ନେଇଯାଇଛି। ୟାକୁ ଏବେ ଆମେ ନର୍ମାଲ୍ ପାଣିରେ ଧୋଇଦେବା, ଭଲସେ ଏମିତି ଧୋଇଦେବେ। ଏଇଟା ମୁଁ ଭିଜଉନି, ଦେଖନ୍ତୁ, ଡାଇରେକ୍ଟ କ'ଣ କଲି, ମୁଁ ସବୁ ଆଳୁ ଆଉ ସୋୟାବିନ୍କୁ ଡାଇରେକ୍ଟ ପ୍ରେସର କୁକର୍ରେ ନେଇଯାଉଛି। ଏବେ ଏଥିରେ ଆମେ 2 ଚାମଚ ପୁରା ଭରିକି ଲୁଣ ପକାଇଦେବା, କାରଣ ଲୁଣଟା ଯେତେବେଳେ ଆମେ ଧୋଇବା ନା, ଲୁଣ ଅଂଶଟା କମିଯିବ, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଲୁଣ ପକାଇ ଦେଉଛି। ପାଣି ଦେଇଦେଉଛି ଟିକେ ଅଧିକ କ୍ୱାଣ୍ଟିଟିର। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆପଣଙ୍କ ସୋୟାବିନ୍ରୁ ଗନ୍ଧ ଦୂର ହୋଇଯିବ। ତାପରେ ପ୍ରେସର ଲଗାଇକି ମିଡ଼ିୟମ୍ ଆଞ୍ଚରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା, ଯାହାଫଳରେ କି ଆଳୁ ବି ସିଝିଯିବ, ସୋୟାବିନ୍ ବି ଭଲସେ ସିଝିଯିବ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ଫାଳ ପିଆଜଟେ ନେଇଛି। ତ ଆକୁ ଏବେ କାଟିକି ଆମେ ପୁରା ଚୁନଚୁନା କରିଦେବା। ମଝିରୁ ଏମିତି ତାର ମଝି ପାର୍ଟଟା ଉଡ଼େଇଦେବେ, ସେଟା ରହିଲେ ଦେହ ପାଇଁ ଖରାପ। ଟମାଟୋରେ ବି ଉଡ଼େଇଦେବେ ଆଉ ପିଆଜରେ ବି ଉଡ଼େଇଦେବେ, ମୁଁ ସବୁ ଭିଡ଼ିଓରେ କହେ। ତ ଏଇଟାକୁ ଏମିତି କାଟିକି ପୁରା ଛୋଟ ଛୋଟ ପିସ୍ କରିଦେଉଛି, ନହେଲେ ଆପଣ ଏଟାକୁ ବ୍ଲେଣ୍ଡ ବି କରିଦେଇପାରିବେ, ଯାହା ବି କରନ୍ତୁ। ତ ମୁଁ କାଟିଦେଲି। 2ଟା ଟମାଟୋ ନେଇଛି ଛୋଟ ଛୋଟ ସାଇଜ୍ର, ଟିକିଏ ଧନିଆ ପତ୍ର, ତାକୁ ବି କାଟିକି ଚୁନ ଚୁନ କରିଦେଉଛି। ତ ଗୋଟେ ସିଟି ହେଇଗଲାଣି, ମୁଁ ଏଇଟା ବାହାର କରିଦେଲି। ବାହାର କଲା ପରେ ଦେଖନ୍ତୁ ମୋର ଆଳୁ ଆଉ ସୋୟାବିନ୍ କେତେ ବଢ଼ିଆ ସେ ସିଝି ଯାଇଛି। ସୋୟାବିନ୍ର କଲର୍ ବି ଚେଞ୍ଜ ହେଇଯାଇଛି ହଳଦୀ ଯୋଗୁଁ। ତ ଏବେ ଆମେ ୟାକୁ କ'ଣ କରିବା, ଭଲସେ ଥଣ୍ଡା ପାଣିରେ ଚକଟି ଚକଟି ଧୋଇବା। ମୁଁ ଅଲରେଡ଼ି 2-3 ଥର ଧୋଇ ଦେଇଛି, ଏଇଟା ଆପଣଙ୍କୁ ଦେଖାଇବା ପାଇଁ ଆଉ ଥରେ ମୁଁ ଧୋଉଛି, କାରଣ 4 ଥର ପାଖାପାଖି ନିହାତି ସୋୟାବିନ୍କୁ ଧୋଇଦେବେ, ଯାହାଫଳରେ କି ତାର ବିଲକୁଲ ଗନ୍ଧଟା ରହିବନି, ନହେଲେ ତରକାରୀର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିକି ଟିକେ ଗନ୍ଧାଏ। ତ ଆପଣ ଏଟାକୁ ଯେତେ ଭଲସେ ଧୋଇବେ, ତାର ଫେଣ ଅଂଶଟା ବାହାର କରିଦେବେ ଧୋଇ ଧୋଇକା, ଆଉ ପ୍ରେସର ଦେଇଦେଲା ମାନେ ଏଇ ଜିନିଷଟା ହିଁ ବହୁତ ପରିମାଣରେ କମିଯାଇଥାଏ। ତ ଏବେ ତାକୁ ମୁଁ ଏମିତି ଚକଟିକି ଚିପୁଡ଼ିକି ବାହାର କରିଦେଉଛି ତା ପାଣି ଗୁଡ଼ା। ତାପରେ ଆମେ ତାକୁ ଭାଜିବା। ଆପଣ ଦେଖିପାରୁଥିବେ ମୁଁ ଆଳୁକୁ ମଧ୍ୟ କାଢ଼ି ଦେଇଛି। ତ ଆଳୁକୁ ବି ଚୋପା ଛଡ଼େଇକି ତାକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ତ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଉଛି। କଡ଼େଇ ପୁରା ଗରମ ହେଲା ପରେ ଆପଣ ସେଥିରେ ତେଲ ନେବେ। ତେଲ ବି ସେମିତି ପୁରା ଗରମ ହେଲା ପରେ ତାପରେ ଯାଇକି ସୋୟାବିନ୍କୁ ସେଥିରେ ପକାଇବେ, ନହେଲେ ସୋୟାବିନ୍ ଗୁଡ଼ା କଡ଼େଇରେ ପୁରା ଚିପକିକି ଲାଗିଯିବ, ଯାହାଫଳରେ ଆପଣ ଭଲସେ ଭାଜି ପାରିବେନି। ତ ପୁରା ଯଦି ଗରମ ଅଛି ତାହେଲେ ବିଲକୁଲ ଚିପକିବନି। ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକିଏ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ସୋୟାବିନ୍କୁ ଭାଜିବା ପାଇଁ। ଏମିତି ଭଜା ମୋତେ ଖାଇବାକୁ ବହୁତ ପସନ୍ଦ। ମୁଁ ଆଗରୁ ଥରେ ତରକାରୀ କରିକି ଦେଖେଇଥିଲି ଟିକେ ଅଲଗା ପ୍ରକାର, ତ ଏଇଟା ଆଉ ଗୋଟେ ପ୍ରକାର ମୁଁ ଆଜି ଦେଖାଉଛି। ଏଇଟା ନିହାତି ଟ୍ରାଏ କରିବେ, ରୁଟି କିମ୍ବା ପରଟା ସହିତ ଖାଇବାକୁ ଏଇଟା ବହୁତ ହି ଭଲ ଲାଗିବ। ନାଇଟ୍ ଟାଇମ୍ରେ ଏଇଟା କରିକି ଖାଇବେ, ମାନେ ରୁଟି ଆଉ ପରଟା ସହିତ, ପୁରୀ ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ତ ଏଇଟା ପୁରା ଭାଜିବେ, ଭାଜିକି ଯେମିତି ପୁରା ଡ୍ରାଏ ହେଇଯିବ ଦେଖିବେ, ବିଲକୁଲ ଏଥିରେ ପାଣି ରହିବନି, ସେତେ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ ଧୀରେ ଧୀରେ ଏଇଟା ଭାଜି ହେଇ ଆସିଲାଣି ଏବେ ମୋର। ଏବେ ମୁଁ ଅଲଗା ଜାଗାକୁ ତାକୁ କାଢ଼ି ନେବି।
ଏବେ ସେଇ ସେମ୍ କଡ଼େଇ ମୁଁ ବସେଇ ନେଇଛି, ବିଲକୁଲ ଅପେକ୍ଷା କରିବା ଦରକାର ନାହିଁ, କାରଣ କଡ଼େଇ ଆମର ଗରମ ଅଛି। ତ ସେଇଥିରେ ମୁଁ 2 ଚାମଚ ଅଏଲ୍ ନେଇଗଲି। ଅଏଲ୍ ଗରମ ହେଲା ପରେ ମୁଁ ତେଜପତ୍ର ସେଇଠି ଗୋଟେ ଦେଇଦେଇଛି, ଅଳ୍ପ ଟିକେ ଜିରା, ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଏବେ ଆମେ ଭଲସେ ସେଇଥିରେ ପକେଇକି ଫ୍ରାଏ କରିବା। ପିଆଜର କଲର୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପୁରା ଫୁଲ୍ ଭରିକି ଦେଇଦେଇଛି। ତାପରେ ଟିକେ ପାଣି ଧୋଇକି ଦେଇଦେଲି। ଲଙ୍କା ଗୁଣ୍ଡ ଦେଇଦେଉଛି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଟିକେ ଧଣିଆ ଗୁଣ୍ଡ ମୁଁ ଏଠି ଅଧିକ କ୍ୱାଣ୍ଟିଟିର ଦେଇଛି, ମାନେ 1 ଚାମଚ ଆଉ ଟିକିଏ ଅଧିକ ଦେଇଛି। ତ ଟିକେ ଧଣିଆ ଧଣିଆ ଏଇଟା ସ୍ମେଲ୍ ଆସିବ, ତ ଭଲ ଲାଗିବ। ତାପରେ ଏଇଟାକୁ ଘୋଡ଼େଇ ଘୋଡ଼େଇ ଆମେ ମସଲାଟାକୁ ହେବା ପାଇଁ ଦେବା, ମସଲାରୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ମସଲା ସାଇଡ଼ରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ଆମେ ଯେଉଁ ଟମାଟୋ କାଟିକି ରଖିଛନ୍ତି ତାକୁ ପକାଇଦେବା। ଟମାଟୋ ପାଇଁ ଲୁଣ ଦେଇଦେଲି, ମାନେ ତରକାରୀ ପାଇଁ ଟୋଟାଲ୍ ଉପରେ ମୋର ଯେତିକି ଲୁଣ ଲାଗିବ ମୁଁ ଏଇଠି ଏକାଥରେ ଆଡ଼୍ କରିଦେଲି। ଅଲରେଡ଼ି ଆମେ ସେଥିରେ ଦେଇଛନ୍ତି ସୋୟାବିନ୍ରେ, ତ ଆଉ ବାକି ଯେତିକି ଦରକାର ମୁଁ ଏଇଠି ଦେଇଦେଲି। ଏବେ ତାକୁ ଘୋଡ଼େଇ ଘୋଡ଼େଇକା ଟମାଟୋ ସିଝିଲା ପର୍ଯ୍ୟନ୍ତ ବସେଇବା। ମଝିରେ ମଝିରେ ମୁଁ ତାକୁ ଖୋଲିକି ଚଲାଉଥିଲି, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି ନା, ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ଏମିତି ଖୋଲିକି ଚଲେଇ ଦେଉଥିବେ। ଏବେ ଏଇଥିରେ ମୁଁ କିଛି କସ୍ତୁରୀ ମେଥିକୁ ହାତରେ ଘଷିକି ପକାଇ ଦେଉଛି, ଯାହାର ସ୍ମେଲ୍ ବହୁତ ହି ଭଲ ଆସିବ। ତ ମସଲା ଦେଖନ୍ତୁ ଆମର ଧୀରେ ଧୀରେ ହେଇ ଆସିଲାଣି। ମୁଁ ଏଥିରେ ଏବେ 3 ଚାମଚ ଦେଇଦେଉଛି ଦହି। ଦହି ଦେବା ପୂର୍ବରୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଦହିକୁ ପୁରା ମିଶାଇ ସାରିବେ, ତାପରେ ଗ୍ୟାସ୍ର ଫ୍ଲେମ୍ ପୁଣି ଅନ୍ କରିବା। ତ ଏମିତି ଲଗାତାର ଚଲେଇ ଚଲେଇ ଦହିକୁ ପୁରା ମିଶାଇ ଦେବେ, ନହେଲେ ଦହି ଛେନା ଛିଡ଼ିଯିବାର ବହୁତ ହି ଚାନ୍ସ ଥାଏ। ତ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ, ନହେଲେ ପୁରା ବନ୍ଦ କରିଦେବେ। ତାପରେ ଦହି ବାଲା ଯେତେ ବି ଆଇଟମ୍ କରୁଛନ୍ତି ତ ଏମିତି ହିଁ କରିବେ, ବିଲକୁଲ ଆପଣଙ୍କର ଦହି ଫାଟିବନି। ତ ମଝିରେ ମଝିରେ ଏମିତି ଘୋଡ଼େଇ ଘୋଡ଼େଇ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ଘୋଡ଼େଇ ଘୋଡ଼େଇକା ତାକୁ ଏବେ ମସଲାକୁ କଷି ଦେଉଛି। ମସଲା କଷି ହେଇକି ତେଲ ବାହାରିଲାଣି। ତ ଏବେ ତାପରେ ମୁଁ ସେଥିରେ ଆଳୁ କାଟିକି ଯେଉଁ ରଖିଛି ଛୋଟ ଛୋଟ କରିକି ତାକୁ ଏବେ ପକାଇ ଦେଉଛି। ଆଳୁକୁ ଟିକେ ଆମେ କଷି ନେବା, ଯେହେତୁ ଆମେ ଆଳୁକୁ ଭାଜି ନାହାନ୍ତି, ତ ମସଲା ସହିତ ଆମେ ଡାଇରେକ୍ଟ ଟିକେ ସମୟ ଅଧିକ ସମୟ ମସଲା ସହିତ କଷିଦେବା। ତ ଆଳୁ ବି କଷି ହେଇଗଲାଣି। ଏବେ ମୁଁ ସୋୟାବିନ୍କୁ ସେଥିରେ ପକାଇ ଦେଉଛି, ଭଜା ସୋୟାବିନ୍କୁ। ଏବେ ତାକୁ ଭଲସେ ଆମେ ମିକ୍ସ କରିବା। ଆଉ ଏଇ ମସଲା ସହିତ ଆମେ ଯେତେ ସମୟ ଟିକେ ଅଧିକ ଟାଇମ୍ ଦେଇକି ମସଲାଟାକୁ ଆଳୁ ଆଉ ସୋୟାବିନ୍ରେ କଷିବା, ତାର ଟେଷ୍ଟ ବହୁତ ହି ଭଲ ଆସିବ। ତ ସେଥିପାଇଁ ମୁଁ ଟିକେ ସମୟ ତାକୁ ଘୋଡ଼େଇକି ବସେଇ ଦେଉଛି, ମଝିରେ ମଝିରେ ଟିକେ କଷି ଦେଉଛି। ଏବେ ମୁଁ ଏଥିରେ ହାଫ୍ କପ୍ ପାଖାପାଖି ମୁଁ ଦେଇଦେଲି ପାଣି, ଯେଉଁଟାକି ଫୁଟା ପାଣି ଦେଲି, ମାନେ କଞ୍ଚା ପାଣି ମୁଁ ଦେଲିନି, କାହିଁକିନା ମୋତେ ଜଲ୍ଦି ତରକାରୀ ବନେଇବାର ଅଛି। ତ ମୁଁ ସେଥିପାଇଁ ଡାଇରେକ୍ଟ ଫୁଟା ପାଣି ଦେଇଦେଲି। ଦେଖନ୍ତୁ କେତେ ଜଲ୍ଦି ମୋ ତରକାରୀ ବନିଗଲା। ତାପରେ ମୁଁ ଟିକେ ଗରମ ମସଲା, କଟା ଧନିଆ ପତ୍ର ପକାଇଦେଲି। ଏବେ ଟିକେ ତାକୁ ମିକ୍ସ କରିକି ଆଉ 2 ମିନିଟ୍ ମୁଁ ସ୍ଲୋ ଆଞ୍ଚରେ ପୁରା ବସେଇଦେବି। ତରକାରୀ ମୋର ବେଶୀ ପାଣିଆ ହେଇନି, ଟିକେ ସେମି ଗ୍ରେଭି ଟାଇପ୍ର ମୁଁ ରଖିଛି, କାହିଁକିନା ରୁଟି ପରଟା ସହିତ ଖାଇବା ପାଇଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ଏଇଟା ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇଟା ଟିକେ କମ୍ ଝୋଳ କରିଛି। ଆଉ ଆପଣ ଯଦି ଝୋଳିଆ କରିବାକୁ ଚାହୁଁଛନ୍ତି ତାହେଲେ ଝୋଳିଆ କରିବାକୁ ହେଲେ ଆଉ ଟିକେ ଅଧିକ ପାଣି ଦେଇଦେବେ। ତ ଏବେ ରେଡ଼ି ହେଇଗଲା ମୋର ତରକାରୀ। ଏବେ ମୁଁ ପ୍ଲେଟିଂ କରିନେଉଛି। ତ ସୋୟାବିନ୍ର ଏଇ ତରକାରୀ ସହିତ ରୁଟି ଖାଇବାକୁ ବହୁତ ହି ଭଲ ଲାଗିବ। ମୁଁ ଯେମିତି ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ରୁଟି ହେଉ କିମ୍ବା ପରଟା ହେଉ, ପୁରୀ ସହିତ ବି ବହୁତ ହି ବଢ଼ିଆ ଲାଗିବ ଏଇ ତରକାରୀଟା, କାହିଁକିନା ଏଇଟା ଟିକେ ଖଟା ଖଟା ରହେ ଆଉ ସେମି ଗ୍ରେଭି ଟାଇପ୍ର ଅଛି। ତ ଆପଣ ଏଥିରେ ରୁଟି କରନ୍ତୁ କିମ୍ବା ପରଟା କରନ୍ତୁ, ନିହାତି ଟ୍ରାଏ କରିବେ, ମୋତେ କହିବେ, ବିଲକୁଲ ଭୁଲିବେନି କରିବା ପାଇଁ ଘରେ। ଯେଉଁମାନଙ୍କୁ ସୋୟାବିନ୍ ପସନ୍ଦ ତାଙ୍କୁ ତ ନିହାତି ଭାବରେ ବହୁତ ହି ଭଲ ଲାଗିବ। ତ ମୁଁ ଏବେ ରୁଟି କରିନେଉଛି। ଆମ ଦେଖିପାରୁଥିବେ ବହୁତ କମ୍ ରୁଟି କରାହେଉଛି, କାହିଁକିନା ଭାତ ଖାଇ ଖାଇ ମୋଟି ହେଇଗଲୁଣି ବୁଢ଼ା ବୁଢ଼ୀ 2 ଜଣ, ତ ସେଥିପାଇଁ କମ୍ ରୁଟି ଏବେ ଖିଆ ହେଉଛି। ତ ମୋ ରୁଟି ହେଇଗଲା ରେଡ଼ି, ଚାଲୁ ଏବେ ଆମେ ଖାଇବା ପାଇଁ। କିନ୍ତୁ ଖାଇବା ପୂର୍ବରୁ ମୁଁ କିଛି ସାଲାଡ଼ ବନେଇ ନେବି। ତ ଇଏ ରହିଲା ମୋର ତରକାରୀ, କେମିତି ହେଇଛି ନିହାତି ଜଣେଇବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତ ଏବେ ମୋର ସାଲାଡ଼ ସହିତ ରୁଟି ଏସବୁ ରେଡ଼ି, ତ ଆମେ ଚାଲୁ ଏବେ ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ତ ଖାଇକି ତା ସବୁ ରିଭ୍ୟୁ ନିହାତି ଦେବେ ଆପଣମାନଙ୍କୁ କେମିତି ହେଇଛି ତରକାରୀ। ତ ମୁଁ କହୁନି କେମିତି ହେଇଛି, କାରଣ ମୋର ତ ସବୁ ସୋୟାବିନ୍ ତରକାରୀ ଭଲ, ତ ସିଏ ନିଜେ କହିବେ ତାଙ୍କୁ କେମିତି ଲାଗୁଛି। ତ ଆମେ ଏମିତି ବଢ଼ା ବଢ଼ି ଚଲେଇଛି ମୋର, ତ ସେ କହିଲା ବେଳେ ମୁଁ ଆପଣମାନଙ୍କୁ ଶୁଣେଇଦେବି କ'ଣ କହୁଛନ୍ତି।
ଠିକ୍ ଅଛି।
ତ ଆଙ୍କୁ ବି ଭଲ ଲାଗିଲା ତରକାରୀ, ଆପଣମାନେ ବି ଟ୍ରାଏ କରିବେ। ଆଉ ଏବେ ମୋର କାମ ହେଉଛି, ଆମେ ଖାଇସାରିଲା ପରେ ମୁଁ ପିକୁନକୁ ଖୋଇଦେବି।
ସୁନା ପୁଅ କାଇଁରେ
ସବୁ ଖେଳନା ଯାକ ଘର ଯାକ ବିଛେଇ ପକେଇ ଦେଇଛି। ଏଇଟା ତ ଗୋଟେ ଏକ୍ସଟ୍ରା କାମ ମୋର, ମାନେ ଦିନକୁ 10 ଥରରୁ 15 ଥର ନିହାତି ମୋତେ ଉଠେଇକି ରଖିବାକୁ ପଡ଼ୁଛି ଏସବୁ ଖେଳନା। ଏଇଟା ଗୋଟେ ଏକ୍ସରସାଇଜ୍ ହେଇଯାଉଛି ମୋର, ବିନା ଟ୍ରେନରରେ ଏକ୍ସରସାଇଜ୍। ଫାଇନାଲି ସବୁ କାମ ସରିଲା, ତ ଏବେ ଆମେ ଆଉ କିଛି ମୋର କାମ ନାହିଁ। ତଥାପି ମୋତେ ଦୁଇ ଜଣ ତିନି ଜଣ କହିଥିଲେ କି ଦିଦି, ଆପଣଙ୍କ ଲେଟ୍ ନାଇଟ୍ ବ୍ଲଗ୍ ସେୟାର କର, ମାନେ ଲେଟ୍ ନାଇଟ୍ରେ କ'ଣ କରୁଛନ୍ତି ତାର ରୁଟିନ୍ ଦେଖାନ୍ତୁ। ତ ଲେଟ୍ ନାଇଟ୍ରେ କ'ଣ କରେ ମୁଁ କହିଦେଉଛି, ବଟ୍ ମାନେ ସେଇଟା ଦେଖେଇ ପାରିବିନି, କାହିଁକିନା ମୁଁ ସୁଟ୍ କେମିତି କରିବି? ମାନେ ଯଦି ମୁଁ କାହିଁକିନା ଲେଟ୍ ନାଇଟ୍ରେ ମୁଁ ଏଇଆ ହିଁ କରେ। ତ ମୋର ମୋବାଇଲ ନିଏ, ମୋ ମୋବାଇଲ ଯେତିକି ସାରା ଦିନ ସାରାର ଭିଡ଼ିଓ ସୁଟ୍ ହେଇଥାଏ ତାକୁ ବସିକି ଏଡ଼ିଟିଂ କରେ। କେଉଁଟା କେଉଁଠି କ୍ରପ୍ କରିବାର ଅଛି, କେଉଁଠି ଜଏଣ୍ଟ କରିବାର ଅଛି, କେଉଁଠି ଭଏସ୍ ଓଭର୍ କରିବାର ଅଛି, ଏମିତି କରୁ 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 ମୋର 2ଟା ବାଜିଯାଏ। ତ ମାନେ ଧର ଏବେ ଟାଇମ୍ ହେଲାଣି 11:30, ତ 11:30ରୁ 2ଟା ପର୍ଯ୍ୟନ୍ତ ମୋର ଏଇ କାମ ଚାଲେ। ତାପରେ 2ଟା ପରେ ଆପଣମାନେ ଦେଖୁଥିବେ, ଏବେ ବହୁତ ଜଣଙ୍କୁ ଲେଟ୍ ନାଇଟ୍ରେ ହିଁ ମୁଁ ରିପ୍ଲାଏ କରୁଛି। ଦିନେ ଦିନେ 4ଟା ବି ବାଜିଯାଉଛି ରିପ୍ଲାଏ କରୁ କରୁକା। ଯଦି 2ଟା ଭିଡ଼ିଓ ଲଗାତାର ରହିଯାଉଛି, ତାର ରିପ୍ଲାଏ କଲାବେଳକୁ 4ଟା ବାଜିଯାଉଛି। ତ ମୁଁ ଦିନ ବହୁତ ଲେଟ୍ରେ ଉଠେ ଶୋଇକି, ତ ଜାଣିଥିବେ ଆପଣମାନେ, କାହିଁକିନା ପିକୁନ ଯେଉଁ ଟାଇମ୍ରେ ଶୋଉଛି ମୋତେ ସେଇ ଟାଇମ୍ରେ ହିଁ ଶୋଇବାକୁ ପଡ଼ୁଛି। ତ ମୁଁ ଯଦି ଚାହିଁବି, ସିଏ ଯଦି ଚାହିଁବ ତାହେଲେ ମୁଁ ଶୋଇପାରିବିନି କଦାପି। ତ ତା ଟାଇମ୍ ହିସାବରେ ମୋତେ ସେଇ ଅନୁସାରେ କରିବାକୁ ପଡ଼ୁଛି। ତ ସିଏ ଜଲ୍ଦି ଶୋଇପଡ଼ୁଛି ଏବେ, ବଟ୍ ପୁଣି ଉଠିବ, ମାନେ 2ଟାରୁ ଉଠି ପଡ଼ୁଛି କି ସାଢ଼େ 1:30 ଏମିତିରେ ଉଠି ପଡ଼ୁଛି। ଉଠି ପଡ଼ିଲା ପରେ ପୁଣି ଖେଳିବ ଖେଳିବ, ଯାଇ 4ଟା ବେଳକୁ ଶୋଇବ। ତ ସେଇ ଟାଇମ୍ଟାରେ ମୁଁ ଯଦି ସେ ଯେଉଁଦିନ ଉଠିଲା ମୁଁ ସେଦିନ ରିପ୍ଲାଏ ଦେଉଛି, ନ ଉଠୁଛି ତାହେଲେ ମୁଁ ରିପ୍ଲାଏ କରୁନି, କେବେ କେବେ ଅଲଗା ଟାଇମ୍ରେ ରିପ୍ଲାଏ ଦେଉଛି। ଏଇଭଳିଆ ଆମର ରାତି କାମ ଚାଲେ। ତ ରାତି କାମଟା ମୁଁ ସେଇଥିପାଇଁ ଦେଖେଇ ପାରିବିନି, ଦେଖେଇଲେ ସୁଟ୍ ବି କରିହେବନି, କାହିଁକିନା ମୋତେ ଏଡ଼ିଟିଂ କରିବାର ଅଛି। ଆଉ ମୋର ଆଜି ମନ ଟିକେ ଦୁଃଖ ଅଛି, ଆପଣମାନେ ମୋ ମନ ଦୁଃଖ କରାଇ ଦେଇଛନ୍ତି, କାହିଁକି ନା ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ମୁଁ ମାନେ ଆଜିର ଡେଟ୍, ମାନେ ଆପଣମାନେ କାଲି ହେଇଯାଇଥିବ ନା, ସେ ଭିଡ଼ିଓଟା ଯେଉଁ ଦେଇଥିଲି, ସେ ଭିଡ଼ିଓଟାକୁ ମାନେ ଛୋଲେ ରାଇସ୍ ବାଲା ଭିଡ଼ିଓ, ତ ସେଇଟାରେ ବହୁତ ଜଣ ମାନେ ଲୋକଙ୍କ ପାଖରେ ପହଞ୍ଚିନି, ଦେଖିନାହାନ୍ତି କି କ'ଣ ମୁଁ ଜାଣିପାରୁନି। ମାନେ ବହୁତ କମ୍ ଭ୍ୟୁ, ମାନେ ଆଜି ଗୋଟେ ଦିନରେ ମାନେ ଏତେ ସବସ୍କ୍ରାଇବର ରହିକି ମାତ୍ର 1000 ଭ୍ୟୁ, ତ ନିହାତି ଅବଭିୟସଲି ଟିକେ ଖରାପ ଲାଗିବ। ତ ପ୍ଲିଜ୍ ଆପଣମାନେ ମୋତେ ରିପ୍ଲାଏ କରନ୍ତୁ, କାହିଁକିନା ମୋତେ ଜାଣିବାର ଅଛି ନୋଟିଫିକେସନ୍ ଲୋକଙ୍କ ପାଖକୁ ଯାଉଛି କି ଯାଉନି। ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ଜଣେ ମୋତେ କହିଥିଲେ, ମୁଁ ତାଙ୍କୁ କହିଥିଲି ଯଦି ଆପଣ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଅନସବସ୍କ୍ରାଇବ୍ କରିଦିଅନ୍ତୁ, କରିକି ଆଉଥରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେମିତି ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଏଇ ଉପାୟଟା ନିହାତି କରନ୍ତୁ। ତାଙ୍କ ପାଖକୁ ବି ନେକ୍ସଟ ଡେ ନୋଟିଫିକେସନ୍ ଯାଇଥିଲା। ତ ଯଦି ମୋତେ ସବସ୍କ୍ରାଇବ୍ କରିଛନ୍ତି, ଆଉଥରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଆଉଥରେ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଦେଖିବେ ନିହାତି ନୋଟିଫିକେସନ୍ ଯିବ। ମୁଁ ଡେଲି ଡେଲି ଭିଡ଼ିଓ ପକାଉଛି, କେତେ ଦିନ କରିବି ତ ଜଣା ନାହିଁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ କରୁଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋତେ ବି ଖୁସି ଲାଗୁଛି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ତ ଚାଲନ୍ତୁ ଏବେ ପଢ଼ିଦେବା ଫାଷ୍ଟ 5 କମେଣ୍ଟ ଯେଉଁମାନେ ଯେଉଁମାନେ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି, ଯେଉଁମାନେ ଫାଷ୍ଟ 5 କମେଣ୍ଟ ଦେଉଛନ୍ତି ଟିକେ ଏଡ଼ିଟ୍ କରନ୍ତୁ କମେଣ୍ଟଟାକୁ ପଛରେ, ନହେଲେ ଖାଲି ହାଏ ହାଏ। ତ ଜଣେ ଦୁଇ ଜଣ ଜାଣୁଛନ୍ତି, ଏଡ଼ିଟ୍ କରୁଛନ୍ତି, ଆଉ ସମସ୍ତେ ଏଡ଼ିଟ୍ କରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ପ୍ଲିଜ୍ କହିବି ତ ଏଡ଼ିଟ୍ କରିଦିଅନ୍ତୁ, ଯେମିତି ସବିତା ଜେନା ଏଡ଼ିଟ୍ କରିଛନ୍ତି। ଦେଖନ୍ତୁ, ବାକି ଆଉ କେହି ବି ଏଡ଼ିଟ୍ କରିନାହାନ୍ତି। ତ ସବିତା ଜେନା ଫାଷ୍ଟରେ ଅଛନ୍ତି, 2 ନମ୍ବର ଅଛନ୍ତି ମଧୁସ୍ମିତା ସାହୁ, 3 ନମ୍ବର ଅଛନ୍ତି ମୋନାଲିସା ଦେହୁରୀ, 4 ନମ୍ବର ଅଛନ୍ତି ଗୀତାଞ୍ଜଳି ବେହେରା, ତାପରେ ଅଛନ୍ତି 5 ନମ୍ବରରେ ବବୁଲ ରକ୍ତ। Congratulation all of you, thank you so much. Next time ଯଦି ଆପଣମାନେ 5 ନମ୍ବର ଭିତରେ ଆସୁଛନ୍ତି ତାହେଲେ ନିହାତି ଆପଣଙ୍କ କମେଣ୍ଟ ଏଡ଼ିଟ୍ କରିଦେବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ଯଦି ବି କେବେ ଆସୁଛନ୍ତି ତାହେଲେ ଡଟ୍ ଦେଇକି ଛାଡ଼ନ୍ତୁ, ହାଏ ଲେଖିକି ଛାଡ଼ନ୍ତୁ, କିନ୍ତୁ ନେକ୍ସଟ ଟାଇମ୍ ତାକୁ ଏଡ଼ିଟ୍ କରିଦେଇକି ଟିକେ ବଡ଼ କମେଣ୍ଟ ଲେଖିଦେବେ ଭିଡ଼ିଓ ଦେଖିସାରିଲା ପରେ। ତ ଆଜି ପାଇଁ ଏତିକି, ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ଆମେ ଏଇଠୁ ରହିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।